ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ଢ଼ୋକଲାର ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଭିଡ଼ିଓ ଏଣ୍ଡରେ ଗୋଟେ କିଚେନ୍ ଟିପ୍ସ ଅଛି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଜାଲିରେ ଗୋଟେ କପ୍ ବେସନ ପକାଇକି ବେସନକୁ ଛାଣିଦେବା। ବେସନକୁ ଛାଣିବା ଦ୍ୱାରା ଢ଼ୋକଲା ବହୁତ ଭଲ ଫୁଲିଥାଏ। ତା ସହିତ ବେସନରେ ଯାହା ବି ଗୋଟା ଗୋଟା ଅଂଶ ଥିବ ସେଇଟା ମଧ୍ୟ ବାହାରିଯିବ। ମୁଁ ଏଇଠି ବେସନକୁ ଭଲରେ ଛାଣି ଦେଇଛି। ବର୍ତ୍ତମାନ ଆମେ ଏଥିରେ 1.5 ଟି ସ୍ପୁନ୍ ସୁଜି ପକାଇଦେବା। ଆଉ ଗୋଟେ କପ୍ ବେସନ ପାଇଁ ମୁଁ ଏଠି 1/4 କପ୍ ମାନେ 4 ଭାଗରୁ ଭାଗେ ଦହି ନେଇଛି, ଆକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୋଟେ ଟି ସ୍ପୁନ୍ ଚିନି ଆଉ ଗୋଟେ ଟି ସ୍ପୁନ୍ ଲେମ୍ବୁ ରସ ପକାଇଦେବା। ମୁଁ ଏଠି ଫାଳେ ଲେମ୍ବୁର ରସ ଆଡ଼୍ କରୁଛି। ଆଉ ଏଥିରେ 1/4 ଟି ସ୍ପୁନ୍ ହେବ ଜୁଆଣି ପକାଇଦେବା। ଜୁଆଣିକୁ ହାତରେ ଏମିତି ଟିକେ କ୍ରସ୍ କରିକି ପକାଇବା, ଯାହାଦ୍ୱାରା କି ଏଥିରେ ବହୁତ ବଢ଼ିଆ ଫ୍ଲେଭର ଗୋଟେ ଆଡ଼୍ ହେଇଯିବ। ତାପରେ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଏଥିରେ ଆବଶ୍ୟକତା ଅନୁସାରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆର ଗୋଟେ ସେମି ଥିକ୍ ବ୍ୟାଟର ପ୍ରିପେୟାର କରିଦେବା। ଏକା ସାଙ୍ଗରେ ଆପଣ ବେଶୀ ପାଣି ଦେବେନି, ନହେଲେ ଏଇଟା ଗୋଟା ଧରି ନେବ। ନେକ୍ସଟ ଆମେ ଏଥିରେ କଲର୍ ପାଇଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିଦେବା ଆଉ ଆକୁ ଭଲରେ ମିକ୍ସ କରିନେବା। ଟେଷ୍ଟ ଏନହାନ୍ସ କରିବା ପାଇଁ ମୁଁ ଏଠି ଗୋଟେ ଟି ସ୍ପୁନ୍ ତେଲ ଆଡ଼୍ କରୁଛି। ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଏଠି ଆମର ଢ଼ୋକଲାର ବ୍ୟାଟର ବନିକି ରେଡ଼ି ହେଇଯାଇଛି ଆଉ ଆର କନସିଷ୍ଟାନ୍ସି ଏତିକି ଅଛି। ଆଉ ଏତିକି ବ୍ୟାଟର ବନେଇବା ପାଇଁ ମୋତେ ହାଫ୍ କପ୍ରୁ ମଧ୍ୟ ଟିକେ କମ୍ ପାଣି ଲାଗିଛି। ମୁଁ ଏଠି ଗୋଟେ କପ୍ ପାଣି ନେଇଥିଲି। ଏବେ ଆମେ ଆକୁ କଭର କରିକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆମେ ଯେଉଁ ସୁଜି ପକେଇଛେ ସୁଜି ଟିକେ ଫୁଲିଯିବ। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପକୁ ଯିବା। ସେଇ ଭିତରେ ଆମେ କେକ୍ ଟିନ୍କୁ ଗ୍ରୀସ୍ କରିଦେବା। କେକ୍ ଟିନ୍ରେ ଗୋଟେ ଟି ସ୍ପୁନ୍ ତେଲ ପକାଇଦେବା ଆଉ ତେଲକୁ କେକ୍ ଟିନ୍ର ଚାରିପଟେ ସ୍ପ୍ରେଡ୍ କରିନେବା। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ତାହେଲେ ଆପଣ କୌଣସି ବି ଷ୍ଟିଲ୍ର ଟିଫିନ୍ ବା ବାଉଲ୍ କିଛି ବି ନେଇପାରିବେ, କାହିଁକିନା ଆମେ ଆକୁ ଆଗକୁ ଷ୍ଟିମ୍ କରିବା। ତେଲ ଲଗାଇବା ଦ୍ୱାରା ଢ଼ୋକଲାକୁ ବାହାର କରିବାରେ ବହୁତ ଇଜି ହୁଏ। ଏଇଟା ହେଇଗଲା ଢ଼ୋକଲା ବ୍ୟାଟର ରେଷ୍ଟ ନେବାର ମଧ୍ୟ 10ରୁ 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଆର କଭର ହଟେଇଦେବା। ଆଉ ଆପଣ ଦେଖିପାରୁଥିବେ ଆଗ ଅପେକ୍ଷା ଏଇଟା ଟିକେ ମୋଟା ହେଇଯାଇଛି। ଲାଷ୍ଟକୁ ଆମେ ଏଥିରେ ଗୋଟେ ଟି ସ୍ପୁନ୍ ଇନୋ ଆଡ଼୍ କରିଦେବା। ଯେତେବେଳେ ଆପଣ ଢ଼ୋକଲା ବନେଇବେ ତାର ଜଷ୍ଟ 2 ମିନିଟ୍ ଆଗରୁ ହିଁ ଇନୋ ଆଡ଼୍ କରନ୍ତୁ। ଇନୋ ଆଡ଼୍ କଲା ପରେ ଆଉ ବେଶୀ ସମୟ ରଖନ୍ତୁନି। ତାପରେ ଆମେ ଆକୁ ଗୋଟେ ଡିରେକ୍ସନରେ ମିକ୍ସ କରିବା। ଏଇଟା ହେଇଗଲା। ଆକୁ ଆମେ ଏବେ କେକ୍ ଟିନ୍ରେ ଢାଳିଦେବା।
କେକ୍ ଟିନ୍କୁ ଟିକେ ଟ୍ୟାପ୍ କରିଦେବା, ଯାହାଦ୍ୱାରା କି ଏଥିରେ ଯାହା ବି ଏୟାର ବବଲ୍ସ ଥିବ ସେଇଟା ଟିକେ ବାହାରିଯିବ। ଏଇଟା ଏବେ ଷ୍ଟିମ୍ ହେବା ପାଇଁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ସିଝେଇବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ଆଗରୁ 1.5 ଗ୍ଲାସ୍ ହବ ପାଣି ପକେଇକି ଗରମ ହେବା ପାଇଁ ଛାଡ଼ି ଦେଇଥିଲି, ଆଉ ତା ଭିତରେ ଏମିତିକା ଗୋଟେ ଷ୍ଟାଣ୍ଡ ରଖିଦେଇଛି। ବର୍ତ୍ତମାନ ଆମେ କେକ୍ ଟିନ୍କୁ ଆଣିକି କଡ଼େଇ ଭିତରେ ଧୀରେ ସେ ରଖିଦେବା ଆଉ ଆକୁ କଭର କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ 15ରୁ 20 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏଇଟା ସିଝିବା ଭିତରେ ଆମେ ଆ ପାଇଁ ତଡ଼କା ପ୍ରିପେୟାର କରିଦେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଛି। ପ୍ୟାନ୍ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ 2ଟା ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିଦେବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ ପକାଇଦେବା। ସୋରିଷ ଟିକେ ଫୁଟିଲା ପରେ 1/4 ଟି ସ୍ପୁନ୍ ହେବ ହେଙ୍ଗୁ ପକାଇଦେବା ଆଉ 10ରୁ 15ଟା ଭୃସଙ୍ଗ ପତ୍ର। ମୁଁ ଏଠି 3ଟା କଞ୍ଚା ଲଙ୍କାକୁ ଫାଳ କରିଦେଇଛି, ତାକୁ ଆଡ଼୍ କରିନେବା। ଆଉ ଏସବୁକୁ ଜଷ୍ଟ 30ରୁ 40 ସେକେଣ୍ଡ ପାଇଁ ଫ୍ରାଏ କରିଦେବା। ବର୍ତ୍ତମାନ ଆମେ ଏଥିରେ 1/4 ଟି ସ୍ପୁନ୍ ହେବ ଲୁଣ ଆଡ଼୍ କରିଦେବା। ଆପଣ ଟେଷ୍ଟ ଅନୁସାରେ ମଧ୍ୟ ଲୁଣ ଆଡ଼୍ କରିପାରିବେ। ତାପରେ ଆମେ ଏଥିରେ ହାଫ୍ କପ୍ ହେବ ପାଣି ପକାଇଦେବା ଆଉ 2ଟା ଟି ସ୍ପୁନ୍ ଚିନି। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଚିନି ଏଠି ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 20 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଢ଼ୋକଲା ଚେକ୍ କରିଦେବା। ଢ଼ୋକଲା ଭିତରେ ଆପଣ ଛୁରୀ କିମ୍ବା ଟୁଥପିକ୍କୁ ପସେଇକି ଚେକ୍ କରିପାରିବେ। ଯଦି ଏଥିରେ କିଛି ଲାଗୁଥିବ ତାହେଲେ ଆପଣ ଆଉ ଟିକେ ସମୟ ବସେଇ ନେବେ। ଏଠି କିଛି ଲାଗୁନି, ମାନେ ଏଇଟା ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଢ଼ୋକଲା ଏଠି ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଆକୁ କେକ୍ ଟିନ୍ରୁ ଅଲଗା କରିଦେବା ଆଉ ଆ ଉପରେ ଗୋଟେ ପ୍ଲେଟ୍ ରଖିକି ଆକୁ ଓଲଟେଇକି ଟିକେ ଟ୍ୟାପ୍ କରିନେବା, ଯାହାଦ୍ୱାରା କି ଢ଼ୋକଲା ଖସିଯିବ। ଆପଣ ଦେଖିପାରୁଥିବେ ଏଇଟା କେତେ ଇଜିଲି ବାହାରିଗଲା। ବର୍ତ୍ତମାନ ଆମେ ଆକୁ କାଟିଦେବା। ମୁଁ ଗୋଟେ ପିସ୍ ଆପଣଙ୍କୁ ଦେଖେଇ ଦେଉଛି ଏଇଟା କେତେ ସ୍ପଞ୍ଜି ହେଇଛି। ଆପଣ ଦେଖିପାରୁଥିବେ ଏଇଟା ପୁରା ସଫ୍ଟ ହେଇଛି। ବର୍ତ୍ତମାନ ଆମେ ଯେଉଁ ତଡ଼କାକୁ ଥଣ୍ଡା କରିଥିଲେ ତାକୁ ଆ ଉପରେ ଢାଳିଦେବା। ସବୁତକ ତଡ଼କା ପାଣିକୁ ଆମେ ଆ ଉପରେ ଢାଳିଦେବା ଚାରିଆଡ଼କୁ ସ୍ପ୍ରେଡ୍ କରିକି। ଏଇ ପାଣିରେ ବହୁତ ସାରା ଫ୍ଲେଭର ଅଛି ଆଉ ଢୋକଲାର ଟେଷ୍ଟ ଏନହାନ୍ସ କରିବାରେ ଏଇଟା ବହୁତ ହେଲ୍ପ କରେ। ମୁଁ ଏଠି ସବୁତକ ତଡ଼କା ପାଣିକୁ ପକାଇ ଦେଇଛି। ଲାଷ୍ଟକୁ ଆମେ ଆ ଉପରେ କିଛି ଧନିଆ ପତ୍ର ପକାଇକି ଗାର୍ନିସ୍ କରିନେବା। ଏଠି ଆମର ଟେଷ୍ଟି ସ୍ପଞ୍ଜି ଢ଼ୋକଲା ବନିକି ରେଡ଼ି ହେଇଯାଇଛି। ଆପଣ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ରେସିପି ଯଦି ଭଲ ଲାଗିଛି ରେସିପିକୁ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ଆଜିର ଟିପ୍ସଟି ହେଉଛି କି ଆମେ କଞ୍ଚା ଲଙ୍କାକୁ କେମିତି ବେଶୀ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିପାରିବା। ଆପଣ ଯେତେବେଳେ ମାର୍କେଟରୁ ଲଙ୍କା ନେଇକି ଆସୁଛନ୍ତି, ତାର ମୁଣ୍ଡି ଛଡ଼େଇକି ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ତାର କଭର ବନ୍ଦ କରିନିଅନ୍ତୁ। ତାପରେ ତାକୁ ନେଇକି ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ ଆପଣ ବହୁତ ଦିନ ପର୍ଯ୍ୟନ୍ତ କଞ୍ଚା ଲଙ୍କା ଫ୍ରେଶ୍ ରହିବ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.